ନମସ୍କାର। ଆଜିର ଭିଡ଼ିଓ ସହ ମୁଁ ଆପଣମାନଙ୍କର TNT skill ସେଣ୍ଟରର ଶ୍ରୀଆଞ୍ଜଳି ପାତ୍ର। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦ୍ୱିତୀୟ ପଦ୍ୟ ଉଦ୍ବୋଧନ ଗାନ କରିବା ଏବଂ ଉଦ୍ବୋଧନର ଅର୍ଥ କ'ଣ, ଉଦ୍ବୋଧନ କବିତାରେ କବି ଆମକୁ କ'ଣ କହିଛନ୍ତି, ସେହି ସବୁ ବିଷୟରେ ଆମେ ଆଜି ଜାଣିବା। ଉଦ୍ବୋଧନ କବିତାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ସେ ଇହଲୋକ ଗମନ କରିଥିଲେ। ସେ ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟ ଯୁଗରେ କବି ଲେଖକମାନଙ୍କ ମଧ୍ୟରେ କବି ଗଙ୍ଗାଧର ମେହେରଙ୍କର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ। ସେ କହିବାକୁ ଗଲେ ଗୋଟେ ଥରରେ ଲେଖକ, କବି ଆଦି ଅନେକ ପ୍ରକାରର ଥିଲେ। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି ସଂକଳନରୁ ସଂଗୃହୀତ। ତାଙ୍କ ସମୟରେ ଓଡ଼ିଶାରେ ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ସେ ତାଙ୍କୁ ମର୍ମାହତ କରିଥିଲା। ସେହି ଉଦ୍ୟମ ଓ ଜଡ଼ତା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା, ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ। ଗଙ୍ଗାଧର ମେହେର ଜଣେ ସ୍ୱଭାବ କବି ଓ ପ୍ରକୃତି କବି ମଧ୍ୟ ଥିଲେ। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ ଦୂର। ଯେତେବେଳେ ଦିନ ଆରମ୍ଭର ପ୍ରଥମ ସୂର୍ଯ୍ୟ କିରଣ ଫୁଲମାନଙ୍କ ଉପରେ ପଡ଼ିଥାଏ, ପଦ୍ମ ଉପରେ ପଡ଼ିଥାଏ, ସେତେବେଳେ ଫୁଲମାନେ ଉତ୍ଫୁଲ୍ଲ ଆନନ୍ଦର ସହିତ ତେଜି ଉଠନ୍ତି। ବିହଙ୍ଗମ ଦଳ ମଧ୍ୟ ନିଜର ଆହାର ବିହାର ସଞ୍ଚୟ କରିବାର ଆଶା ଅଭିଳାଷା ନେଇ କେତେ ଦୂର ପର୍ବତ ବନକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳାସେ, ବଳ ଥାଉ କେହି ନିଶ୍ଚୟ ନ୍ୟୁନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ମହୁମାଛି ମଧ୍ୟ ନିଜର ଖାଦ୍ୟ ସଞ୍ଚୟ କରିବା ପାଇଁ ବହୁ ଦୂର ପର୍ବତକୁ ଉଡ଼ିଯାଇଥାଏ। ବଳ ଥାଉ କେହି ନିଶ୍ଚୟ ମୌନ, ବଳ ଥାଉ ଥାଉ ଆମେ ଚୁପ୍ ହେଇ ବସିବାନି, ଥାଇ ନ କରନ୍ତି ଜୀବନ ନ୍ୟୁନ। ଯେତେବେଳେ ଜୀବନ ଥିଲା ଯାକ ଆମେ ଚୁପ୍ ହେଇ ବସିବାନି, କିଛି ନା କିଛି କରିବା। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶୋଇ ରହିଥିବା ସିଂହ ମୁଖରେ କେବେ ମଧ୍ୟ ଆହାର ଆସି ପଶେ ନାହିଁ। ଏପରିକି ଛୋଟିଆ ପିପିଲିକାଟିଏ ମଧ୍ୟ ଶ୍ରମ କରି ତାର ଭଣ୍ଡାର ପରିପୂର୍ଣ୍ଣ କରିଥାଏ। ମେଲିଥିଲେ ପାଟି ସଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ଯାଇ ବୃକ୍ଷର ତଳେ ଆମ ପାଟି ମେଲି କରି ଠିଆ ହେବା, କ'ଣ ବୃକ୍ଷଚ୍ୟୁତ ଫଳ ଆମ ପାଟିରେ ଆସି ପଡ଼ିଯିବ? ନା, ପଡ଼ିବନି। ଆମକୁ ପରିଶ୍ରମ କରି ସେହି ବୃକ୍ଷର ଫଳ ତୋଳି ଖାଇବାକୁ ହେବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। ଦୁନିଆରେ ଏମିତି କେଉଁ ବି ଜିନିଷ ନାହିଁ ଯେଉଁଟାକି ମନୁଷ୍ୟର ଆୟତ୍ତନକୁ ଆସିପାରିବନି। ଗଜ ସିଂହ ଦେହ, ଗଜ ସିଂହ ବ୍ୟାଘ୍ର ଏମାନଙ୍କ ଦେହରେ ବଳ ଅଛି ସତ, କିନ୍ତୁ ମଣିଷ ତାକୁ ତା'ର ଜ୍ଞାନ ଆହରଣ କରି ତା'ର କୌଶଳ ଦ୍ୱାରା ମଧ୍ୟ ତାକୁ ତା ନିଜର ଆୟତ୍ତନରେ ଆଣିପାରିବ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଭାଷା ଜ୍ଞାନ ବିନା। କୌଶଳଜନକ ଜ୍ଞାନ ହେଲେ ମଧ୍ୟ ଯଦି ଜଣେ ବ୍ୟକ୍ତି ପାଖରେ ନିର୍ଦ୍ଦିଷ୍ଟ ଜ୍ଞାନ ନଥିବ, ସେ କେବେ ମଧ୍ୟ ଭାଷା ଆହରଣ କରିପାରିବ ନାହିଁ। ଭାଷା ଯୋଗୁଁ ସିନା ଦମିଯିବ ଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁଁ ମାନବ ଆଜି ବିଶ୍ୱରେ ରାଜପଣ କରିପାରିଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯାର ଭାଷା ଦୁର୍ବଳା ସେ ଦୁନିଆରେ ଗୋଟିଏ ଅଧମ ବିବେଚିତ ହେବ ଏବଂ ଅନ୍ୟମାନଙ୍କ ସାଙ୍ଗରେ ପ୍ରତିଯୋଗୀ କରିବା ପାଇଁ ପ୍ରତିଯୋଗୀ ଭାବ କେବେ ମଧ୍ୟ କରିପାରିବ ନାହିଁ। ଉଚ୍ଚବାସୀ ଲୋକ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚବାସୀ ଲୋକମାନେ ତାଙ୍କମାନଙ୍କୁ ନୀଚ ଦେଖନ୍ତି, ଯିଏକି ଉଚ୍ଚ ସମାଜରେ ଗୋଟେ ଅଗ୍ରଣୀ ହୁଅନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେ ପଶୁର ସମାନ। ଯେ ନର ମାନ ଅପମାନର ମହତ୍ତ୍ୱ ନ ବୁଝିବ, ସେ ଗୋଟିଏ ପଶୁର ସମାନ ନୁହଁ କି? ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଯାର ଭାଷା ଦୁର୍ବଳା ତାର ପାଖରେ କ'ଣ ଜ୍ଞାନ ଅଛି କି? ନା ତା ପାଖରେ ରାଜଦ୍ୱାରର ସମ୍ମାନ ଅଛି? ଯାହା ଭାଷା ଦୁର୍ବଳା ସେ ସବୁ ସ୍ଥାନରେ ନୀଚ ବିବେଚିତ ହେବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଯେତେବେଳେ ଦୁନିଆରେ କିଛି ବଡ଼ ହେବାକୁ ଚାହୁଁଛ, ନିଜର ଯଶ ଅର୍ଜନ କରିବାକୁ ଚାହୁଁଛ, ସେତେବେଳେ ନିଜ ମାତୃଭାଷାର ସମୃଦ୍ଧି କରିବାକୁ ପଡ଼ିବ। ଯଦି ମାତୃଭାଷାର ସମୃଦ୍ଧି ହୋଇଥିବ, ତେବେ ସବୁ ଲୋକ ବୁଝିପାରିବେ, ହଁ, ଏହି ଭାଷାର ମହତ୍ତ୍ୱ କେତେ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷା, କର ଆମୋଦର ପଲଙ୍କେ ବିଳାସ। ଯେବେ ହୃଦୟରେ କିଛି ଉଚ୍ଚ ଅଭିଳାଷା ନାହିଁ, ତେବେ ତୁମେ ବଡ଼ ହେଲେ ମଧ୍ୟ କିଛି ଉଚ୍ଚ ସ୍ଥାନର ଅଧିକାରୀ ହୋଇପାରିବ ନାହିଁ। ପ୍ରତିବେଶୀଙ୍କର ଚରଣ ପ୍ରହାର, ପ୍ରତିବେଶୀଙ୍କର ଯେତେବେଳେ ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କରେ ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, ଯେତେବେଳେ ରାଜନ ଉଚ୍ଚ ପଦ ପାଇଁ ଡାକନ୍ତି ଆମକୁ, କେତେ ଜଣ ଅଛି ତହିଁକି ଭାଜନ। ଯେତେବେଳେ ରାଜନ ଆମକୁ ଉଚ୍ଚ ପଦ ପାଇଁ ଡାକନ୍ତି, ସେତେବେଳେ କେତେ ଜଣ ଭାଜନ ଅଛନ୍ତି ତାହା ଦେଖାଯାଏ। ଯାହା ଭାଷା ଦୃଢ଼, ସେମାନେ ହିଁ ଭାଜନ ହିସାବରେ ଚୟନ ହୁଅନ୍ତି। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ହୀନ ଦୀନ। ପ୍ରତିବେଶୀମାନଙ୍କର ଯେଉଁ ତୁଳନା ଅଛି, ସେଥିରୁ ଆମେମାନେ ବୁଝିପାରିବା ଯେ ଆମେ କେଡ଼େ ଦୀନ। କରିଅଛ ପୁଣି ମାତୃଭାଷା ହୀନ, ମାତୃଭାଷା ପଥି ଛୁଇଁବାକୁ କରେ। କରିଅଛ ପୁଣି ମାତୃଭାଷା ହୀନ, ଆମେ ମାତୃଭାଷା ଆଗରେ ହୀନ ହୋଇଯିବା। ମାତୃଭାଷା ପଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭାଷାର ପଥି ଛୁଇଁବାକୁ ଯେଉଁ ଦେଶବାସୀମାନେ ଅଛନ୍ତି, ସେମାନେ ଲଜ୍ଜାବୋଧ କରୁଛନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ, ଭାଇମାନେ ସମସ୍ତେ ଜାଗ୍ରହ ହୋଇଯାଅ ସୂର୍ଯ୍ୟଙ୍କର ଆଲୋକରେ। ଶୋଇଥିଲେ ଚାହିଁ ହସୁଥିବ ଲୋକେ, ତମେ ଯଦି ଶୋଇକି ଚାହିଁଥିବ, ତେବେ ଲୋକମାନେ ତମ ଉପରେ ହସୁଥିବେ। ଶୁଭକର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମେଳିବାକୁ ନାହିଁ ଅବସର। ଶୁଭକ୍ରମ ପଥରେ ଯେତେବେଳେ ତମେ ଅଗ୍ରସର ହେଇଯିବ, ତମକୁ କାହା ସହିତ କଥା ହେବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ମାତୃଭୂମି ମାତୃଭାଷା ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭାଷା ମାତୃଭୂମିର ବଦନ କେମିତି ଆମେ ବଦନ କେମିତି ରକ୍ଷା କରିବା, ତା'ର ନାମ କେମିତି ଅର୍ଜନ କରିବା, ସେଇଟା ଉପରେ ଧ୍ୟାନ ମନ ଦେଇରେ ଦୀପ୍ତ ଅର୍ଜନ କର। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥରେ ଗଲେ ବିଭୁ ସବୁବେଳେ ସର୍ବଦା ମଙ୍ଗଳ କରିବେ ଏବଂ ଶୁଭ କର୍ମେ ହେବ ଜୀବନ ସଫଳ ଏବଂ ଶୁଭ କର୍ମରେ ଗଲେ ଆମ ଜୀବନ ସଫଳ ହୋଇପାରିବ। ତ ଏହା ଥିଲା କବି ଗଙ୍ଗାଧର ମେହେରଙ୍କର ଧାରଣା। ନମସ୍କାର, ଧନ୍ୟବାଦ।